Hello, hi friends, welcome back to my channel. ଆଜି ବହୁତ ଦିନ ପରେ ଆମେ ଆସିଛୁ କେଉଁଝର ବୁଲିବା ପାଇଁ। ବାପା, ବୋଉ, ମୁଁ, ନାନୀ, ଆମେ ସମସ୍ତେ ମିଶିକି ଯାଉଛୁ। ଏବେ ଟାଇମ୍ ହେଲା 4:30, 5ଟା ପାଖାପାଖି ହେଇଗଲାଣି। ତ ଦେଖିବା ଆମେ ଆଜି କୁଆଡ଼େ ବୁଲାବୁଲି କରୁଛୁ ଆଉ କେତେ ମଜାମସ୍ତି କରୁଛୁ। ଆମ ସହିତ ପୁରା ବ୍ଲଗ୍ରେ ରୁହନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଏବେ ଟାଇମ୍ ହେଇଗଲା 5ଟା 45। ଆମେ ପାଖାପାଖି ହେଇଗଲୁଣି ପହଞ୍ଚିବା ପାଇଁ। ଆମକୁ ଗୋଟେ ଘଣ୍ଟା ଟାଇମ୍ ଲାଗିଲା, ଯେହେତୁ ରୋଡ଼ ଏବେ ବହୁତ ଭଲ ଅଛି। ଆମେ ଯେବେ ଆସିଥିଲୁ, ରୋଡ଼ ବି ଏତେ ଭଲ ନଥିଲା, କିନ୍ତୁ ଏବେ ରୋଡ଼ ବହୁତ ଭଲ। ଆଉ ସକାଳୁ ସକାଳୁ ଯେଉଁ ଭିୟୁଟା ଦେଖିବାକୁ ମିଳେ, ସେଇଟା ବହୁତ ହି ବଢ଼ିଆ ଲାଗୁଛି। ଏମିତି 5ଟା 45ରେ ମୁଁ ତ ଉଠିପାରେ ନା, ହେଲେ ଆଜି ଯେଉଁ ସକାଳର ଭିୟୁଟା ଦେଖୁଛି, ବହୁତ ହି ବଢ଼ିଆ ଲାଗୁଛି।
ଆଗରୁ
ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ଗୁଣ୍ଡିଚା ଖାଇ। ବଡ଼ କ'ଣ କହିଥିଲି, ଗୁଣ୍ଡିଚା ଖାଇ ୱାଟରଫଲ୍ ଆମେ ଆସି ପହଞ୍ଚିଗଲୁ। ଏଠି ପୁରା ଫାଙ୍କା ଅଛି, ଦେଖିପାରୁଥିବେ, କେହି ଆସିନାହାନ୍ତି। ଆମ ଗାଡ଼ି ଫାଷ୍ଟ ପାର୍କିଂ ହେଇଛି ଆମ ଗାଡ଼ି।
ଚାଲ, ମୁଁ ଦେଖେଇ ଦଉଛି ତତେ। କ'ଣ କହୁଛୁ?
ଆମ ଗାଡ଼ି ଫାଷ୍ଟ ପାର୍କିଂ ହେଇଛି। ଏବେ ଯିବା, ଦେଖିବା ଭିତରେ କେମିତି କ'ଣ ଅଛି। ଦେଖିବା।
ହଁ, ଚାଲ।
ଆମେ ଆସି ଫାଷ୍ଟ ପହଞ୍ଚି ଯାଇଛୁ ଏଠି ଗୁଣ୍ଡିଚା ଖାଇ। ହଁ।
ଖୋଲା ହେଇନି, ଆମେ ଯିବୁ।
ଏଇଠି ସବୁ ଖାଇବେ, ଚା ପିଇବେ, ଦେଖିପାରୁଥିବେ। ଏଇଠି ଦେଖୁଥିବେ, ଗୁଣ୍ଡିଚା ଖାଇ ଜଳପ୍ରପାତରେ ଆମେ ଆସି ପହଞ୍ଚିଗଲୁ।
ହରିଚନ୍ଦନପୁର।
କିନ୍ତୁ ଏଠି ଦୋକାନ ବଜାର ଏବେ ଟାଇମ୍ ଯେହେତୁ ହେଇଛି 8ଟା।
ଘାଗି, ଗୁଣ୍ଡିଚା ଖାଇ ନୁହଁ।
ଗୁଣ୍ଡିଚା ଘାଗି ଜଳପ୍ରପାତ। ଆଉ ଦୋକାନ ବଜାର ଏବେ ବନ୍ଦ ଅଛି, ଯେହେତୁ ଏବେ ଟାଇମ୍ ହେଇଛି 8ଟା, ସେଥିପାଇଁ।
8ଟା 47 ହେଲାଣି।
କିନ୍ତୁ ଦୋକାନ ତ ବହୁତ ଇଏ ଗୁପଚୁପ ଦୋକାନ କିନ୍ତୁ ଆସିଯାଇଛି ଆଗ।
ଗୁପଚୁପ ବାଲା ଆଇଛି।
ତ ଆମେ ଆସି ପହଞ୍ଚିଗଲୁ ଏଠି, ଦେଖିପାରୁଥିବେ। ଆସେ, ଝରଣାଟା ମୁଁ ଦେଖେଇ ଦଉଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି। ତମେ ଆସୁନ ଭିଡ଼ିଓ।
ବର୍ଷା ଦିନେ ସବୁଆଡ଼େ
ହଁ।
ଆସୁନ ଉପରକୁ, ସେଇଠି ନାନୀକୁ ଫୋନ୍ ଦେ। ଝରଣା ପାଣି ବହୁତ ହଉଛି।
ଜଙ୍ଗଲ ଭିତରକୁ। ଏଠି ଆକ୍ଚୁଆଲି ଲାଇନ୍ ନାହିଁ, କେମିତି ବସବାସ କରୁଛନ୍ତି ଟିକେ ଦେଖିବୁ, ବୁଲାବୁଲି କରିକି ଆସିବୁ।
ଚାଲ ଟି।
ଜଙ୍ଗଲ, ଖାଲି ଜଙ୍ଗଲ ନା ମାର୍କେଟ कुछ भी नहीं, सिर्फ और सिर्फ जंगल है, जंगल और कुछ नहीं।
चलो।
सिर्फ यहाँ पे जंगल है और कुछ भी नहीं।
नहीं, चल चलो।
हमको यहाँ कहीं मार देगा तो हम क्या करेगा?
ହେଲେ ତାকে।
ହେଲ୍ପ, ଦେଖ, ଆମେ ଆସି ପହଞ୍ଚିଗଲୁ ସେମାନଙ୍କ ଘରେ। ତ ଦେଖିବା ସେମାନଙ୍କ ଘର ଭିତରେ କଣ ଅଛି। ଫାଇନାଲି ଆମେ ସେମାନଙ୍କ ଘର ଭିତରେ ଆସି ପହଞ୍ଚିଗଲୁ। ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ। କୋଉଠି କହିଲୁ? ଖଜୁରୀ ବାଣୀ ୱାଟରଫଲ୍। କେତେ ଜଙ୍ଗଲ ଦେଖିପାରୁଥିବେ, ବହୁତ ସାରା ଜଙ୍ଗଲ। ରାସ୍ତାରେ ପୁରା ଡିଫିକଲ୍ଟ ରାସ୍ତାରେ ଆଣିକି ଆମ ଥାରରେ ଆମେ ପହଞ୍ଚିଗଲୁ।
ଗାଧୋଇବା ପାଇଁ ଅଛି, ଗାଧୋଇବା ପାଇଁ, ଗାଧୋଇବା ପାଇଁ ଅଛି।
କେତେ ସାରା ଜଙ୍ଗଲ ଦେଖିପାରୁଥିବେ। କ'ଣ ଆଉ ଦେଖେଇବି? ବହୁତ ମୁସ୍କିଲରେ ଗାଡ଼ି ଆମର ଆସିଛି। ଫାଇନାଲି ଆମେ ବହୁତ ସଂଘର୍ଷ କରିକି ଯାଉଛୁ ଉପରକୁ। ଆଉ ରହିଲା ଆମର, ଦେଖେଇ ଦଉଛି, 400 ମିଟର। ଦେଖେଇ ଦଉଛି। ଦେଖିବା, 350 ମିଟର। ପାହାଡ଼, ଝରଣା, ଜଙ୍ଗଲ ଭିତରେ ସୌନ୍ଦର୍ଯ୍ୟ ବହୁତ ହି ସୁନ୍ଦର ଲାଗୁଛି ୟାର। So beautiful, so beautiful.
ମୋ ମାଉସୀ ଗୋଟେ ଏମିତି କି ଦେଇଛି ଫୋନ୍।
ମୋ କେଟୁର ଆଜି ବହୁତ ଫୋନ୍ ଆସୁଛି, ସେ ବହୁତ ବିଜି। ହେଇ ଗାଡ଼ି, ଗାଡ଼ି ଆଇଲେ। ବର୍ତ୍ତମାନ ଆମେ ଚାଲି ଚାଲି ଆସୁଛୁ, ଇଏ ବାଦ କରିକି ପୁଣି ଗାଡ଼ି ନେଇକି ଆସିଲେ ପାଗଳ ଭଳିଆ।
ଚାଲିକି ଆସ, ଚାଲିକି ଆସ।
ଚାଲ, ଆଗକୁ ଚାଲ, 350 ମିଟର ଚାଲ।
ତାକୁ ନେଇକି ଆସି କହୁଛି ଯେ କାଚ ଜଗ ଲଗ ଜଗ।
ଜଙ୍ଗଲ, ଜଙ୍ଗଲ ବୁଲୁନ।
ଜଙ୍ଗଲ।
ଆମେ ତ ଜଙ୍ଗଲ ହିଁ ଦେଖିନୁ ନା। ଆଡଭେଞ୍ଚର ଦେଖ, ଆଡଭେଞ୍ଚର।
ଆମେ ଆକ୍ଚୁଆଲି ଗୋଟେ ଗୁଗୁଲ୍ ମ୍ୟାପ୍ରେ ମାରିକି ଆସିଛୁ ଦେଖିବୁ ବୋଲି ଝରଣା। ବହୁତ ଜଙ୍ଗଲ ଭିତରେ ପଶିଗଲୁଣି, କେହି ନାହାନ୍ତି, ଆମେ 5 ଜଣ ମଣିଷ। ଦେଖିବା ଆଗକୁ ଫାଇନାଲି ଝରଣା ଅଛି ନା ନାହିଁ।
ସେଇଟା ଆମେ ପଚାରୁନଥିଲୁ, ଏଇଟା ବଡ଼ ବଡ଼ କୋଉଠି 140 ମିଟର। ହଁ।
ଆମେ ଆଜି ଫାଇନାଲି ଝରଣା ପାଖେ ପହଞ୍ଚିଗଲୁ। ଲୋକ କୁରକୁରି ପକେଇଛନ୍ତି। ବଡ ବଡ ଗୋଟେ ମାରିଦେଲା ଆଜି ଆଉ।
କିଏ?
କିଛି ନାହିଁ, ଏଠି କେହି ଆସିବନି।
ମୁଁ ତା ଭିତରେ ଚଢିଲେ ସାୟଦ ବାହାରିବ। ମୋର ଆଶା ଅଛି, ଆଶା ଅଛି ମୋର, କିନ୍ତୁ ମତେ ଉଚ୍ଚତାକୁ ଡର ଲାଗେ। ମତେ ଲାଗୁଛି ମୁଁ ଉପରେ ସେଠି।
କଣ ଲେଖିଛୁ କି ଗୁପ୍ତ ଗଙ୍ଗା? ଆଁ, ଟାଉଟର ଏଠି ବଇଛୁ କି ତୁ? କ'ଣ ଗୁପ୍ତ ଗଙ୍ଗା?
ଗଲା ଝରଣା ଆଇଲା ବେଳକୁ କହୁଛି ପାଣି ନାହିଁ।
ସେ ମୁଁ ସେ ଲୋକ ପଚାରିବି, ସେ କହିଲା, ଆଜ୍ଞା, ଏଠି କେବେ ନାହିଁ, କହିଲା ବର୍ଷା ଦିନେ ନାହିଁ, ଶୀତ ଦିନେ ନାହିଁ, କିଛି ନାହିଁ।
କହିଲା ସତ କଥା, ଟିକେଟ କାଟି।
ଆମେ ଗୁଗୁଲରେ ମାରିକି ଯାଇଥିଲୁ, ହେଲେ ସେଠି କିଛି ଝରଣା ଫରଣା କିଛି ନଥିଲା। ଦେଖିଥିବେ। ଆଉ ଲୋକଙ୍କୁ ବି ପଚାରୁଛୁ, ଲୋକ ବି କହୁଛନ୍ତି ହଁ ଅଛି, ଆଗକୁ ଯାଆନ୍ତୁ। କ'ଣ ପାଇଁ ହଇରାଣ କରିବା ପାଇଁ ଚାହୁଁଥିଲେ, ଆମେ ବି ବୁଝିପାରିଲୁନି। ଆମେ ମାତ୍ର ଜଙ୍ଗଲରେ 5 ଜଣ ହିଁ ଥିଲୁ। ସେ ପାଖାପାଖି ଲୋକଙ୍କୁ ବି ପଚାରିଲୁ, ସେମାନେ ବି କହୁଛନ୍ତି ଆଗରେ ହଁ ଝରଣା ଅଛି। ହେଲେ ପୁରା ଲସ୍। ତାପରେ ଏବେ ଆସିକି ପହଞ୍ଚିଲୁ ସାନ ଘାଗରାରେ। ଏଠି ଟିକେ ବୁଲାବୁଲି କରିକି ଯିବୁ।
ଦେଖିଲୁ।
ଆକ୍ଚୁଆଲି ଏଠି ସାନ ଘାଗରାରେ ଆଗରୁ ଗାଧଉଥିଲେ, ହେଲେ ଏବେ ଗାଧେଇବା ଏଠି ବନ୍ଦ ହେଇଯାଇଛି, ଯେହେତୁ ଆକ୍ସିଡେଣ୍ଟ ଏଠି ବହୁତ ହେଲା। ଆଉ ଆମେ ଗାଧେଇବା ପାଇଁ ବହୁତ ଭାବିଥିଲୁ, ଡ୍ରେସ୍ ବି ଆଣିକି ଆସିଥିଲୁ, ହେଲେ ଏଠି ଦେଖିଲୁ କେଉଁଝରରେ ଏଠି କିଛି ଗାଧେଇବା ପାଇଁ କିଛି ସେମିତି ନାହିଁ, ତ ବେକାର ଲସ୍ ହେଇଗଲା। ଏଇ ଝରଣାଟା ଟିକେ ଦେଖି ଭଲ ଲାଗିଲା ସାନ ଘାଗରା। ଫାଷ୍ଟ ଯେଉଁ ଯାଇଥିଲୁ ଗୁଣ୍ଡିଚା ଘାଇ, ସେଇଟା ବି ବହୁତ ଭଲ ଥିଲା। ଏଠି ଏତେ ହୋଟେଲ ବି ଭଲ, ଆମେ କିଛି ଜାଣିନୁ କେଉଁଠି କ'ଣ ମିଳେ, ହେଲେ ଆମକୁ ବି ଗୋଟେ ଭଲ ହୋଟେଲଟେ ମିଳିଲା ଖାଇବା ପାଇଁ। ଭଲ ଭେଜ୍ ଆଇଟମ୍ ଆଉ ନନ୍ ଭେଜ୍ ଆଇଟମ୍ ବି ଥିଲା। ତ ସେଇଥିରୁ କିଛି ଖାଇକିନା, ଭଲ ଥିଲା ସବୁ ଖାଇବା, ଖାଇକି ଗଲୁ ଘରକୁ। ଯେହେତୁ ନାନୀର ବୋଉର ଖାଇବେନି, ସଣ୍ଡେ ଅଛି, ନନଭେଜ୍, ଆମେମାନେ ଖାଇଲୁ, ସେମାନେ ଭେଜ୍ ଖାଇଲେ। ଠିକ୍ଠାକ୍ ଥିଲା ଖାଇବା। ଆସିକି ପହଞ୍ଚିଗଲୁ ଘରୁ। ତ ଏବେ ରାତି ହେଇଗଲାଣି 10ଟା। ତ ଆମ ଗ୍ରିଲ୍ ଚିଲିରୁ ଆସିଗଲା ଖାଇବା, ଟେଷ୍ଟି ଟେଷ୍ଟି ଖାଦ୍ୟ। ତ ଟିକେ ଖାଇକି ଏବେ ପେଟଟା ଶାନ୍ତି କରିଦେବା।
ତନ୍ଦୁରୀ ଚାଙ୍ଗୁଡ଼ି। ରେଡ଼ି ଆଉ ଏଇଟା 50 ଟଙ୍କା ଚାଙ୍ଗୁଡ଼ି ଗୋଟେ। ଆମ ଦୋକାନଟା 50 ଟଙ୍କା।
ଯେଉଁମାନେ ଆମ ଫାଷ୍ଟଫୁଡ଼୍ ଖାଇବା ପାଇଁ ଚାହୁଁଛନ୍ତି, ଏଇଟା 50 ଟଙ୍କାରେ ପାଇଯିବେ।
ଖାଇବନି?
Thank you.
ଖାଉନୁ।